ମୋ ଝିଅ କାନ୍ଦୁଛି, ତା ବାବାକୁ ଛାଡ଼ିକି ଯିବନି ବୋଲି କାନ୍ଦୁଛି, କାନ୍ଦିକି ନୁହେଁ।
ମୁଁ ଆସି ପହଞ୍ଚିଲି।
ବ୍ରୁ ଆସିଗଲେ ବର୍ତ୍ତମାନ।
ସାଲାତୁ।
ଡାଲେମା ଡାଲେମା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଆଉ ଯଦି ମୋ ଭିଡ଼ିଓ ଟିକେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆରମ୍ଭ କରିନେବା ଆମର ଆଜିର ଏହି ନୂଆ ଏବଂ ଫ୍ରେଶ୍ ବ୍ଲଗ୍ଟିକୁ। ବର୍ତ୍ତମାନ ଗାଧୁଆ ପାଧୁଆ ସାରି ଠାକୁର ପୂଜା କରି ଆସିଲେ ଟିକେ ଖାଇବାକୁ। ଆଉ ଚମ୍ପକଲାଲକୁ ମୁଁ ଧରିଛି, ମୋ ପଛେ ପଛେ ଗୋଡ଼ଉଥିଲା, ତାକୁ ଟିକେ ଧରି ନେଇଛି। ଶୁଁ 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 ହେଉଛି ବଦମାସ ଯା। ମୁଁ ବର୍ତ୍ତମାନ ବ୍ରେଡ଼୍ ସେକୁଛି ଖାଇବା ପାଇଁ। ବ୍ରେଡ଼୍ ସେକି ଦେଇକି ତାକୁ ଦୁଇ ଫାଳ କରିନେଇଛି। ୟା ଭିତରେ କଦଳୀ, ଛେନା ଆଉ ଡେଟ୍ସ ସିରପ୍ ପକେଇକି ତାକୁ ଚକଟି ଦେବା। କଦଳୀ ଛେନାକୁ ଚକୁଟି ଦେଇକି ତା ଷ୍ଟଫ୍କୁ ଦେଇଦେଲି, ମାନେ ବ୍ରେଡ଼୍ରେ ଷ୍ଟଫ୍ କରିଦେଲି, ଦେଇଦେଲି। କଦଳୀ ଛେନା ଚକୁଡ଼ିକି ବ୍ରେଡ଼୍ ଭିତରେ ଦେଇଦେଲି। ବର୍ତ୍ତମାନ ହେଇଗଲା ଆମର ହେଲ୍ଦି ବ୍ରେକଫାଷ୍ଟ ହେଇଗଲା। ୟା ଉପରେ ଟିକେ ଡେଟ୍ସ ପକେଇଦେବା, ଡେଟ୍ସ ସିରପ୍। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସକାଳର ହେଲ୍ଦି ଆଣ୍ଡ ଟେଷ୍ଟି ବ୍ରେକଫାଷ୍ଟ। ଖିଆଯିବ। ଗୋଟେ ନୂଆ ବ୍ରେକଫାଷ୍ଟ ବନେଇଲି। ସକାଳ ଜଳଖିଆ ଫଳିଖିଆ ଖାଇସାରିକି ଆଉ 12ଟା ହେଇଗଲାଣି। ଏବେ ଲଞ୍ଚ ପ୍ରସ୍ତୁତ କରିବା, କାରଣ ଆଜି ମୋ ଭାଇ ଆସୁଛନ୍ତି ଘରକୁ, ତାଙ୍କ ପାଇଁ ସ୍ପେଶାଲ ଡିସ୍ ବନା ହେବ। ଆଜି ଭାଇ ଆସୁଛି, ଭାଇ ପାଇଁ ମୁଁ ଆଜି ରୋଷେଇ କରିବି, ଆଜି ଟିକେ ମନ ଦେଇକି। କ'ଣ ମୋ ଝିଅ କାନ୍ଦୁଛି, ତା ବାବାକୁ ଛାଡ଼ିକି ଯିବନି ବୋଲି କାନ୍ଦୁଛି, କାନ୍ଦିକି ନୁହେଁ। ତୁ ଥାକ୍, ତୁ ଥା, ମୁଁ ଯାଉଛି। ଆଉ
ନା।
ଆଉ
ଏସେ ଯିବେ।
ବାବା କାମ ଛାଡ଼ିକି ଯିବ ଘରକୁ?
ହଁ।
ହଁ, ଖାଇବ କେମିତି? ମ୍ୟାଗି, ଚାଉମିନ, ଏଗ ରୋଲ ଖାଇବନି? ମରିଗଲା। ବାବାକୁ ଛାଡ଼ିକି ଯିବନି ବୋଲି କାନ୍ଦୁଛି। ହେ, କ'ଣ ତୁ ନ ଯାଉ, ତୁ ନ ଯା। ଏ ତାକୁ ଅଟକେଇ ଦିଅ, ତାକୁ ଅଟକେଇ ଦିଅ।
ଏଠି କଣ କରିବୁ?
ସେ କାନ୍ଦିକି ଉଚ୍ଛନ୍ନ ହଉଛି, ମତେ ମାଇଲାଣି।
ଏଠି କଣ କରିବୁ?
ସାର୍ ଏଠି ବସିକି ଅଫିସ କାମ କରୁଛନ୍ତି। ଖମ୍ବ ଭଳିଆ ବଇଛନ୍ତି। ତୋର ଆହୁରି ପ୍ୟାକ୍ ହେଇନି, ବହୁତ କାମ ବାକି ରହିଛି। ତାହେଲେ ଆଗରେ ଖାଇବା ପ୍ରସ୍ତୁତ କରିନେବା, ତାପରେ ଯାଇକି ବେଡ଼ିଂ ପତ୍ର ସବୁ ପ୍ୟାକ୍ କରିବା। କିଛି ହେଇନି। ପ୍ରଥମେ ମୁଁ ହରଡ଼ ଡାଲି ବସେଇ ନେଉଛି। ଡାଲିଟା ଧୋଇକି ଦେଇଦେବା। 2 ଟମାଟୋ, ହଳଦୀ, ଲୁଣ ପକେଇକି ଲିଡ୍ ଢାଙ୍କୁଣୀ ଦେଇଦେବା। ବାସ୍, ଆମର ଡାଲି ବସିଗଲା। ତାପରେ ହେବ ଆମର ପନିର, ଚିଲି ପନିର ଆଜି କରିବି। ସେଥିପାଇଁ ପ୍ରଥମେ ପନିରଟାକୁ କାଟି ନେବି। ବର୍ତ୍ତମାନ ଚିଲି ପନିର ପାଇଁ ପନିରକୁ କାଟି ନେବା। ଡାଲିଟା ସିଝିଗଲା, ଡାଲିଟାକୁ ଓହ୍ଲେଇ ଦେଇକି ବର୍ତ୍ତମାନ ଫୁଲକୋବି ଆଳୁ ଟିକେ ଭାଜି ନେବା। କଢ଼ା ଗରମ ହେଇଗଲା, ତେଲ ଦେଇଦେଲି, ଫୁଟଣ ଟିକେ ଦେଇଦେଲି। ଗୁଣ୍ଡ ହଳଦୀ ଦେଇଦେବା। ଦେଇକି ଫୁଲକୋବି ଆଳୁଟାକୁ ଭଜା ହେଇଗଲା। ଏବେ ଏଥିରେ ଟିକେ ଲଙ୍କା ଜିରା ଗୁଣ୍ଡ ଦେଇ ଗୋଳେଇ ଦେଇକି ଗୋଟେ ପ୍ଲେଟ୍ରେ କାଢ଼ି ନେବା। ରେଡ଼ି ହେଇଗଲା ଆମର ଫୁଲକୋବି ଆଳୁ ଭଜା। ଭଜା ହେଲା ପରେ ବର୍ତ୍ତମାନ ଡାଲିଟାକୁ ଟିକେ ଫୁଟଣ ଲଙ୍କା ଦେଇ ପିଆଜ ଦେଇ ତାକୁ ଫୁଟେଇ ନେବା। ଡାଲିରେ ଟିକେ ଚିନି ପକେଇଦେଲି, ଟେଷ୍ଟ ଭଲ ଲାଗିବ। ଲାଷ୍ଟକୁ କଟା ହେଇଥିବା ଧନିଆ ପତ୍ର ଦେଇଦେଲି। ଦେଇକି ଟିକେ ଘୋଡ଼େଇ ନେବା। ଡାଲିଟା ଫୁଟିଗଲେ ଓହ୍ଲେଇ ଦେବା। ଡାଲିଟା ଫୁଟିଗଲାଣି, ଏବେ ଏକୁ ପ୍ରେସରରେ ଢାଳିଦେବା। ତାପରେ ଛାଣି ନେବା ପାମ୍ପଡ଼। ତେଲ ଗରମ ହେଇଗଲାଣି, ଏବେ ପାମ୍ପଡ଼ ଦେଇଦେବା। ପାମ୍ପଡ଼ ଛଣା ସରିଗଲା। ବର୍ତ୍ତମାନ ଆମର ଲାଷ୍ଟ ଡିସ୍ ହେଉଛି ଚିଲି ପନିର। ପନିର ତ ମୁଁ କାଟି ରଖିଦେଇଛି। ଛାଣିବା ପାଇଁ ମୁଁ ଗୋଟେ ବ୍ୟାଟର ବନେଇବି।
ମାମା, ଏଠି ଦବୁ ପନିର।
କ'ଣ ପନିର ଛଣା ହିଁ ଚାଲିଗଲାଣି ମାଗିଦେ। ତାହେଲେ ବର୍ତ୍ତମାନ ଦେଖି ନିଅନ୍ତୁ, ମୁଁ ଚିଲି ପନିର ପାଇଁ ଘୋଳ ବନଉଛି। ପ୍ରଥମେ ନେଇଗଲି ମଇଦା, ମଇଦା 2 ଚାମଚ ନେଇଗଲି। ତାପରେ ନେଇଗଲି କର୍ଣ୍ଣଫ୍ଲୋର୍, ସେଥିରେ ଦେଇଦେଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇକି ଭଲକି ଟିକେ ଗୋଳେଇ ନେବା। ତାପରେ ପାଣି ଦେଇକି ଗୋଳେଇବା। ବ୍ୟାଟରକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇତେ ପଡ଼ିବ, ନହେଲେ ପାଣି ହେଇଯିବ। ତାପରେ ଦେଇଦେବା ଟିକେ କଲର୍। କଲର୍ ଦେଇକି ଆଉ ଥରେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ବ୍ୟାଟର ରେଡ଼ି ହେଇଗଲା। ଏବେ ଗୋଟେ ଗୋଟେ ପିସ୍ କରିକି, ଏମିତି ଗୋଟେ ଗୋଟେ ପିସ୍ କରିକି ଆମେ ଛାଣି ନେବା। ଦେଖନ୍ତୁ, ତେଲ ଗରମ ହେଇଗଲା। ଏବେ ପନିରକୁ ଆମେ ଛାଣି ନେବା। ପନିର ବର୍ତ୍ତମାନ ମୋର ଛଣା ସରିଗଲା। ବର୍ତ୍ତମାନ ତାକୁ ରୋଷେଇ କରିବି। ଦେଖନ୍ତୁ, ମୁଁ ଏଠି ପିଆଜ, ଗାଜର, କ୍ୟାପ୍ସିକମ୍, କଟା ହେଇଥିବା ଚପ୍ ହେଇଥିବା ଅଦା, ରସୁଣ, ଏଠି ସବୁ ସସ୍ ରେଡ଼ି କରି ରଖିଛି। ବର୍ତ୍ତମାନ ଆମେ ଚାଲନ୍ତୁ ରେସିପିଟା ବନେଇ ନେବା। ବର୍ତ୍ତମାନ ରେସିପିଟା ଆରମ୍ଭ ହେଲା। ଗ୍ୟାସଟା ଲଗେଇଦେଲି। ବର୍ତ୍ତମାନ ତେଲ ମୋର ଗରମ ହେଇଗଲା। ଚପ୍ ହେଇଥିବା ଅଦା ଦେଇଦେଲି, ଚପ୍ ହେଇଥିବା ରସୁଣ ଦେଇଦେଲି। ଅଦା ରସୁଣକୁ କିଛି ସମୟ ଫ୍ରାଏ କରିନେବା। ଅଦା ରସୁଣ ଫ୍ରାଏ ସାରିଲା ପରେ କଟା ହେଇଥିବା ପିଆଜକୁ ଦେଇଦେବା। ପିଆଜକୁ କିଛି ସମୟ ଭାଜିଦେବା। ପିଆଜ ଟିକେ ମଉଳିଗଲାଣି। ଏବେ ସେଥିରେ କଟା ହେଇଥିବା ପରିବା ସବୁ ଦେଇଦେବା। କ୍ୟାପ୍ସିକମ୍, ଗାଜର। ଗାଜର ଆଉ କ୍ୟାପ୍ସିକମ୍ ସିଝିଗଲାଣି। ବର୍ତ୍ତମାନ ଗୋଟେ ଚାମଚ ଭିନେଗାର, ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଚିଲି ସସ୍, ଗୋଟେ ଚାମଚ red chilli sauce, tomato sauce ଟିକେ ଅଧିକା 2 ଚାମଚ ଭଳିଆ ଦେଇଦେବା। ଦେଇକି ଗୋଳେଇ ନେବା। ତାପରେ ଦେଇଦେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ମୁଁ ଗୋଳେଇକି ରଖିଦେଇଥିଲି, ତାକୁ ଦେଇଦେବା। ତାପରେ ଭଜା ହେଇଥିବା ପନିର ସବୁ ଦେଇଦେବା। ଦେଇକି ଭଲକି ଗୋଳେଇ ନେବା। ତାପରେ ଦେଇଦେବା କଟା ହେଇଥିବା ଧନିଆ ପତ୍ର। କଟା ହେଇଥିବା ଧନିଆ ପତ୍ର ଦେଇକି ଗୋଳେଇ ନେବା। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଚିଲି ପନିର। ବହୁତ ସହଜରେ ଏବଂ ସିମ୍ପଲ୍ ଭାବରେ ହେଇଗଲା ଆମର ଚିଲି ପନିର। ଏବେ ଗ୍ୟାସଟା ବନ୍ଦ କରିକି ଘୋଡ଼େଇ ନେବା। ବର୍ତ୍ତମାନ ମୁଁ ବସେଇଲି ଭାତ। ଲାଷ୍ଟକୁ ଭାତ ବସିଗଲା। ଆଜି ମୁଁ କରିଛି ବ୍ରାଉନ୍ ରାଇସ୍। ବର୍ତ୍ତମାନ ମୋର ରୋଷେଇବାସ ସବୁ ସରିଗଲା। ଆଉ ଭାଇ ଆସିକି ଏତେ ପର୍ଯ୍ୟନ୍ତ ପହଞ୍ଚିନି, ପହଞ୍ଚିବ। ଆଉ ସେ ବେଡ଼ିଂ ପତ୍ର ସବୁ ସଜା ଚାଲିଛି। ଝିଅ ଡ୍ରେସ୍ ରଖିଛି ଏଠି, ମୋ ଶାଢ଼ୀ ଫାଢ଼ୀ ସବୁ ପୁରଉଛି। ବେଡ଼ିଂ ପତ୍ର ବନ୍ଧା ଚାଲିଛି।
ଆଉ ମୁଁ ଆସି ପହଞ୍ଚିଲି।
ବ୍ରୁ ଆସିଗଲେ ବର୍ତ୍ତମାନ। କେତେଟା ହେଇଗଲା? 3ଟା ହେଇଗଲା। ଏତେ ଲେଟ୍ ହେଇଗଲା।
ଆଉ କେତେ ସମୟ ହଉଛି?
ଏ ଯୋଉ ଆଗକୁ ପଳେଇ ଆସିନା ସେ ଯାଇକି ସେଠି।
ଏଠିକି ତ ନଉ ବୋଧେ ଲାଗିଯାଉଛି।
ନା, ସେଠି ଲେଟ୍।
ଘଣ୍ଟାଟେ ନୁହଁ। ଆଉ ମୁଁ ସେଠି ଗଲି ଆଗ, ସେଠି ବେଶୀ ସମୟ ମୋର ୱେଷ୍ଟ ହେଇନି ଅବଶ୍ୟ।
ହଁ, ଗାଧୁଆ ଜଣେ ଆସିଛି।
ଗଲା କୁଆଡ଼େ? ଝିଅ କୁଆଡ଼େ ଗଲା?
ଯା ଯା, ଗାଧେଇବୁ ଯା, ଆଗରେ ଗାଧେଇ ଖାଇବା। ଭଲ ଲାଗୁଛି।
ଦହି ଅଛି?
ହଁ, ଦହି ଅଛି।
କାଇଁ?
ଏକଦମ ବେକାର ଆରେ କିଛି ନା।
ତାକୁ
ବର୍ତ୍ତମାନ ଆମର ଖିଆପିଆ ଚାଲିଛି।
ଦେଇଥିଲି ଯୋଉଠି ସେ କରିଛି, ସୁଟିଂ କରୁଛି।
ହଁ।
ବ୍ରାଉନ୍ ରାଇସ୍, ଚିଲି ପନିର, ଡାଲି, ପାମ୍ପଡ଼, କୋବି ଭଜା, କାକୁଡ଼ି ସାଲାଡ଼, ସାଲାଟୁ ସାଲାଟୁ,
ଆଣ୍ଡ ଡାଲ। ଡାଲ, ପାମ୍ପଡ଼, କାକୁଡ଼ି ସାଲାଡ଼, ଡାଲେମା ଡାଲେମା।
ଆଉ ଇଏ ବା ପନିର କୁତୁ କୁତୁ।
କହିଲା ପନିର କୁତୁ କୁତୁ।